Hi everyone, welcome back to my channel. This is Ajit Kumar Sahu Official. ଯଦି ଆପଣଙ୍କର ଫେସବୁକରେ ଆକାଉଣ୍ଟ ରହିଛି, ନିହାତି ଭାବରେ ଆକାଉଣ୍ଟ ଥିବ, ସେ ଆପଣଙ୍କ ପର୍ସନାଲ ଆକାଉଣ୍ଟ ହଉ କି ପ୍ରଫେସନାଲ ଆକାଉଣ୍ଟ ହଉ କିମ୍ବା ଆପଣଙ୍କର ପେଜ୍ ହଉ, ହେଲା, ଯେକୌଣସି ବି ଆପଣଙ୍କର ଯଦି ଅଛି ଆକାଉଣ୍ଟ, ତ ଆପଣ ତାର ଗୋଟେ ଲିଙ୍କ ଦେଖିବାକୁ ପାଉଥିବେ। ସପୋଜ ଆପଣଙ୍କର ଗୋଟେ ପ୍ରୋଫାଇଲ ରହିଛି, ତ ପ୍ରୋଫାଇଲ ଗୋଟେ ଲିଙ୍କ ରହିଛି। ତ ଯୋଉ ଲିଙ୍କଟା ଆପଣ ଦେଖୁଛନ୍ତି, ସେଠି କିଛି ଲାଷ୍ଟକୁ ଦେଖିବେ କିଛି ର୍ୟାଣ୍ଡମ ନମ୍ବର ଥାଇପାରେ, ନହେଲେ ଆପଣଙ୍କର ନାଁ ଥାଇପାରେ, କିମ୍ବା ଆପଣ ଯଦି ଆଗରୁ କିଛି ଦେଇଥିବେ ତ ତାହା ଆପଣଙ୍କର ଥାଇପାରେ, ହେଲା। ଯଦି ଆପଣ ତାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହା ପୁଣି ଆପଣଙ୍କ ଆକର୍ଡିଂରେ, ଆପଣଙ୍କର ଇଚ୍ଛା ଅନୁସାରେ, ଆପଣ ଏବେ ଆପଣଙ୍କର ନାଁ ରଖିବାକୁ ସେଠି ଚାହୁଁଛନ୍ତି କିମ୍ବା ଆଉ କିଛି ରଖିବାକୁ ଚାହୁଁଛନ୍ତି, ମାନେ କହିବାକୁ ଗଲେ ଆପଣ ତାକୁ ଏଡିଟ୍ କରିବାକୁ ଚାହୁଁଛନ୍ତି, ତ କେମିତି ଆପଣ ତାକୁ ଏଡିଟ୍ କରିବେ ବା ଚେଞ୍ଜ କରିବେ, ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଖାସ କରି ଆପଣଙ୍କ ପାଇଁ। ପର୍ସନାଲ ଆକାଉଣ୍ଟ ହଉ କି ପ୍ରଫେସନାଲ ଆକାଉଣ୍ଟ ହଉ କି ପେଜ୍ ହଉ, ଯାହା ହେଲେ ବି ଆପଣ ଚେଞ୍ଜ କରିପାରିବେ ଆପଣଙ୍କର ପ୍ରୋଫାଇଲର ଲିଙ୍କକୁ। ତ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ଶିଖେଇଦେବି। କିନ୍ତୁ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାଷ୍ଟ ଆପଣ ଫେସବୁକ୍ ଆପ୍ଲିକେସନକୁ ଓପେନ କରନ୍ତୁ। ଓପେନ କରିସାରିବା ପରେ ଆପଣଙ୍କର ପ୍ରୋଫାଇଲକୁ ଆସିଯାଆନ୍ତୁ। ପ୍ରୋଫାଇଲକୁ ଆସି ସାରିବା ପରେ ଏଠି ଯୋଉ ଥ୍ରୀ ଡଟ୍ ରହିଛି, ଏହାର ଉପରେ କ୍ଲିକ୍ କରିବେ। ଦେନ୍ ସ୍କ୍ରୋଲ ଡାଉନ୍ କରିବେ। ଏଠି ଦେଖିବାକୁ ପାଇଯିବେ your profile link ରହିଛି, ହେଲା। ତ ଏଠି ଆପଣଙ୍କର ପ୍ରୋଫାଇଲ ଲିଙ୍କ ଥିବ, ଆପଣଙ୍କର ଯାହା ଥିବ ତାହା ଆପଣଙ୍କୁ ଶୋ ହଉଥିବ। ମୋର ଯାହା ଅଛି ଏଠି ମୋର ଶୋ ହଉଛି, ହେଲା। ତ ଲାଷ୍ଟ ଯୋଉ ଦେଖିବାକୁ ପାଉଥିବେ ଅଜିତ କୁମାର ସାହୁ, ଏଇଟା କିଛି ଯୋଉ ଲେଖା ହେଇଛି ମୋର, ଆପଣଙ୍କର ଅଲଗା କିଛି ଶୋ ହଉଥିବ, ମାନେ ଆପଣଙ୍କର କିଛି ନମ୍ବର ବି ଶୋ ହଉଥାଇପାରେ, ହେଲା। କିଛି ବି ନମ୍ବର, ମାନେ ବହୁତ ଗୁଡିଏ ନମ୍ବର ଶୋ ହେଇଥାଇପାରେ, ନହେଲେ ଆପଣ ଯଦି ଆଗରୁ କେବେ ଏଡିଟ୍ କରିଥିବେ ତ ଯାହା ଆପଣ ରଖିଥିବେ ତା ଏଠି ଶୋ ହଉଥିବ। ତ ଯାହା ବି ହଉ, ଆପଣ ଆକୁ ଚେଞ୍ଜ କେମିତି କରିବେ ଯଦି ଜାଣିନାହାନ୍ତି, ତାହେଲେ ମୁଁ ଏବେ କହିଦେବି। ଦେଖନ୍ତୁ, ଏଠି ଏଡିଟର ଅପସନ ରହିଛି, ମୁଁ ଏଡିଟରେ କ୍ଲିକ୍ କରୁଛି। ଏଠି କିଛି ବି ଅପସନ ନାହିଁ। ଦେଖନ୍ତୁ, ଯେତେ ଯାହା ଖୋଜିଲେ ବି ସେ ଅପସନ ମିଳିବନି ଏଠି, ଆପଣ ଟ୍ରାଏ କରିପାରିବେ। ତ ଏଠି ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କରିବା ପରେ ଏଗେନ୍ ବ୍ୟାକ୍ କରୁଛି। ଏଠି ଯୋଉ ରହିଛି ମେନ୍ୟୁ ବାର, ଯୋଉଟା କି ଆପଣଙ୍କର ପ୍ରୋଫାଇଲର ମେନୁ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଯୋଉ ସେଟିଂସ ର ଆଇକନ ରହିଛି, ଏହାର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଦେଖିବାକୁ ପାଇଯିବେ ମେଟା ଆକାଉଣ୍ଟ ସେଣ୍ଟର ରହିଛି ଫାର୍ଷ୍ଟରେ, ଏଠି ହିଁ ଆମର କାମ। ସିମ୍ପଲି ଏହାର ଉପରେ ଗୋଟେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଏଇଟା ଉପରେ କିଛି ଦେଖିବାକୁ ପାଉଥିବେ, ଏଠି ଫାର୍ଷ୍ଟରେ ରହିଛି profiles and personal details. Simply ଏହାର ଉପରେ ଗୋଟେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏଇଟା ଉପରେ କିଛି ଦେଖିବାକୁ ପାଉଥିବେ ପ୍ରୋଫାଇଲ୍ସ ଆଣ୍ଡ ପର୍ସନାଲ ଡିଟେଲ୍ସ। ତ ଆପଣଙ୍କ ଯାହା ଯାହା ସବୁ ପ୍ରୋଫାଇଲ୍ସ ରହିଛି ଏଠି ଶୋ ହଉଥିବ। ତ ଏବେ ମୋର ଯୋଉ ପ୍ରୋଫାଇଲ ରହିଲା ଏଇଟା, ତ ମୁଁ ଏହାର ଉପରେ କ୍ଲିକ୍ କରୁଛି, ଫାର୍ଷ୍ଟ ଯୋଉ ରହିଛି, ହେଲା। ଆପଣଙ୍କ ଯୋଉଟା ଥିବ ସେଟା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଏଇଟା କିଛି ଦେଖିବାକୁ ପାଉଥିବେ। ତ ଏଠି ମୁଁ କଣ କରିବି, ୟୁଜର ନେମ୍ ଯୋଉ ରହିଛି ଏହାର ଉପରେ କ୍ଲିକ୍ କରୁଛି। ଆପଣ ବି ୟୁଜର ନେମ୍ ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ୟୁଜର ନେମ୍ ଯାହା ଥିବ ତା ଏଠି ଶୋ ହଉଥିବ। ଦେଖନ୍ତୁ, ଏଠି କଣ ଲେଖା ହେଇଛି, "Changing your user name will also change your Facebook profile URL at facebook.com/username." ଦେଖିଲେ ନା, URL code ଆପଣଙ୍କର ଫେସବୁକ୍ ପ୍ରୋଫାଇଲର ଯୋଉ ଲିଙ୍କ ଯୋଉ ଥିଲା ସେଇଟା ହିଁ URL ହେଲା। ତ ୟୁଜର ନେମ୍ ଯାହା ଦେବେ ତା ହିଁ URL ରେ ରହିବ, ବୁଝିପାରିଲେ ନା? ଯେମିତିକି ସ୍ଲାସ୍ ପରେ ଯୋଉ ଆପଣଙ୍କର କିଛି ବି ନମ୍ବର ଶୋ ହଉଥିଲା କି ଆପଣ ଯାହା ଦେଇଥିବେ ତାହା ଶୋ ହଉଥିଲା, ଏବେ ଏଠୁ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଯାହା ଏଠି ଦେଇଥିଲି ସେଇଟା ହିଁ ପ୍ରୋଫାଇଲ ଲିଙ୍କରେ ଶୋ ହଉଥିଲା ନା? ତ ଏବେ ମୁଁ ଚାହିଁଲେ ଆକୁ ଏଠୁ ଏଡିଟ୍ କରିପାରିବେ। ଦେଖନ୍ତୁ, ଏଇଟା ଉପରେ କିଛି ରହିଛି। ଦେଖନ୍ତୁ, ଆପଣ ନାଁ ଦେବେ, ଟ୍ରାଏ କରିବେ, ଯଦି ଆଭେଲେବଲ ଥିବ ତ ଏଠି ଆଭେଲେବଲ ଲେଖିବ, ଗ୍ରୀନ କଲର ହେଇଯିବ। ଯଦି ଆଭେଲେବଲ ନଥିବ, "User name is not available" ଲେଖିବ। ସେଠି ମୁଁ କଣ କରିବି? ଏଠି ମତେ ଅଲଗା କିଛି ଦେବାକୁ ପଡିବ। ତ ଆପଣ ବି ଅଲଗା କିଛି ଦେବାକୁ ପଡିବ ଯଦି ଆଭେଲେବଲ ନାହିଁ। ତ ଦେଖିବାକୁ ପାଉଥିବେ, ମୁଁ ଏଠି ଦେଇଦେଲି ଅଜିତ କୁମାର ସାହୁ 02। ଦେଖିଲେ, ଗ୍ରୀନ କଲର ରାଇଟ୍ ମାର୍କ ହେଇଗଲା। ତ ଜାଣିବାକୁ ପାଇଲେ ଯେ ଏଇ ୟୁଜର ନେମଟା ଆଭେଲେବଲ ରହିଛି। ମୁଁ 0 ଦେଲେ ଆଭେଲେବଲ ଅଛି। ଯାହା ଯାହା ଆଭେଲେବଲ ଥିବ ତା ସେଇଠି ଆପଣଙ୍କୁ ମାନେ ଗ୍ରୀନ କଲରରେ ରାଇଟ୍ ମାର୍କ ହେଇକି ଶୋ ହଉଥିବ। ଯଦି ଆଭେଲେବଲ ନଥିବ ତ ଏଇଟା ରେଡ୍ କଲର ହେଇଯିବ ଆଉ ଆପଣଙ୍କର ଏଇଟା ଚେଞ୍ଜ ହେଇପାରିବନି, ବୁଝିପାରିଲେ ନା? ତ ଏଇଭଳି ଭାବରେ ଆପଣ ଯାହା ରଖିବାକୁ ଚାହୁଁଥିବେ ଏଠି ଟାଇପ୍ କରିବେ। ଦେନ୍ ଯାଇକି ଏଠି ଯୋଉ ରହିଛି ଡନ୍, ସିମ୍ପଲି ଡନ୍ ରେ କ୍ଲିକ୍ କରିଦେବେ। ତ ମୁଁ ଯାହା ଦେବାକୁ ଚାହୁଁଥିଲି ତା ଏବେ ମୁଁ ଲେଖିଦେଲି, ଅଜିତ କୁମାର ସାହୁ OFF ଲେଖିଦେଲି, ହେଲା। ତାପରେ ମୁଁ ଡନ୍ ରେ କ୍ଲିକ୍ କରିଦଉଛି। ଡନ୍ ରେ କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଇଯିବେ, ଦେଖନ୍ତୁ, ଫାଇନାଲି ଏଠି ସେଭ୍ ହେଇଗଲା। ଦେଖିବାକୁ ପାଉଥିବେ ୟୁଜର ନେମ୍ଟା। ଏଗେନ୍ ମୋର ପ୍ରୋଫାଇଲକୁ ଆସିଗଲି। ଏଠି ଦେଖିବାକୁ ପାଉଥିବେ ଥ୍ରୀ ଡଟ୍, ମୁଁ ଥ୍ରୀ ଡଟ୍ ରେ କ୍ଲିକ୍ କଲି, ଦେନ୍ ସ୍କ୍ରୋଲ ଡାଉନ୍ କରୁଛି। ଏଠି ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଆଗରେ your profile ଲିଙ୍କରେ କଣ ଶୋ ହଉଛି, ଅଜିତ କୁମାର ସାହୁ OFF, ଯାହାକି ମୁଁ ଏବେ ଦେଲି। ଆଗରୁ ଅଲଗା ଶୋ ହଉଥିଲା ନା? ତ ଏବେ ଦେଖିବାକୁ ପାଇଲେ ଏଇଟା କିଛି ଶୋ ହଉଛି। ତ ଏଇଭଳି ଭାବରେ ଆଉ ଚେଞ୍ଜ ହେଇଗଲା। ଏବେ ଚାହିଁଲେ ଆପଣ ଲିଙ୍କକୁ କପି କରିପାରିବେ, ସେୟାର କରିପାରିବେ, ହେଲା, ଏଇଭଳି ଭାବରେ। ଆଉ ଯଦି ଆପଣଙ୍କ ଫେସବୁକରେ ସେପାରେଟ ଯୋଉ ପେଜ ରହିଛି, ତ ମୁଁ ଆପଣଙ୍କୁ ଦେଖେଇ ଦଉଛି ପେଜ ମାନେ କୋଉ ପେଜ କଥା କହୁଛି। ତ ଏଠି ଯୋଉ ଦେଖିବାକୁ ପାଉଥିବେ ଏଇ ଟାଇପର ପେଜ, ଯଦି ଆପଣଙ୍କର ପେଜ ଏଇ ଟାଇପର ଆପଣ ବନେଇଥିବେ, ଯୋଉଟା କି ଏଠି ଥିବ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ସି ମୋର ଗଲି, ଏଠି ଦେଖିବାକୁ ପାଉଥିବେ ପେଜେସ୍, ଏଇ ସେକ୍ସନକୁ ଯାଇକି ଯଦି ଆପଣ କେବେ ପେଜ ବନେଇଥିବେ, ତ ତାର ବି ପ୍ରୋଫାଇଲ ଲିଙ୍କ ବା ମାନେ ତାର ବି ପେଜର ଲିଙ୍କଟାକୁ ଆପଣ ଏଡିଟ୍ କରିପାରିବେ, ଚେଞ୍ଜ କରିପାରିବେ। କେମିତି? ଏଠି ଫେସବୁକରେ ସେ ଅପସନ ମିଳିବନି। ତ ଆପଣ କଣ କରିବେ? ଆପଣ ସିମ୍ପଲି ଡେସ୍କଟପକୁ ଯିବାକୁ ପଡିବ। ଆପଣ ମୋବାଇଲରେ ବି କଲେ ହେଇପାରିବ, ତ ମୁଁ ମୋବାଇଲରେ ହିଁ କରିକି ଦେଖେଇ ଦଉଛି। ତ ଦେଖିବାକୁ ପାଉଥିବେ, ମୁଁ ଗୁଗଲ କ୍ରୋମ ବ୍ରାଉଜରକୁ ଓପେନ କରିଦେଇଛି ଏବଂ ଏଠି ମୁଁ ଟାଇପ୍ କରିଦେଇଛି m.facebook.com। ଆପଣ ବି ଟାଇପ୍ କରିଦିଅନ୍ତୁ, ଦେନ୍ ଏଠି ଏଣ୍ଟର କରନ୍ତୁ। ଦେନ୍ ନେକ୍ସଟରେ ଦେଖିବାକୁ ପାଇଯିବେ ଲୋଡିଂ ହେଇକି ଏଇ ଟାଇପର କିଛି ଆସିଯିବ। ତ ଡାଇରେକ୍ଟଲି ମୋର ଏଠି ଫେସବୁକ୍ ପେଜଟା ଆସିଗଲା, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦଉଛି ଆପଣଙ୍କର କେଉଁ ଟାଇପର ଆସିବ। ଆପଣଙ୍କର ଫାଷ୍ଟ ଏଇ ଟାଇପର କିଛି ପେଜ ଆସିଥିବ। ତ ଆପଣ ଆକୁ କେମିତି କରିବେ? ତ ଆପଣଙ୍କର ରାଇଟ୍ ସାଇଡରେ ଯୋଉ ପ୍ରୋଫାଇଲ ଶୋ ହଉଥିବ ତାର ଉପରେ କ୍ଲିକ୍ କରିବେ, ହେଲା। କ୍ଲିକ୍ କରିଦଉଛି ମୁଁ। କ୍ଲିକ୍ କରିବା ପରେ ଏଠି ଯାହା ଯାହା ଆପଣଙ୍କର ଥିବ ଆକାଉଣ୍ଟ, ପେଜ ହଉ କି ପ୍ରୋଫାଇଲ ହଉ, ସବୁ ଯାକ ଏଠି ଶୋ ହେଇଯିବ। ତ ଏଠି ମୁଁ ମୋର ପେଜରେ କ୍ଲିକ୍ କରୁଛି, ଯୋଉଟା ମୋର ପେଜ ଅଛି, ହେଲା। ସୁଇଚ୍ କରିଦଉଛି। ସୁଇଚ୍ ହେଇଗଲା, ଦେଖିବାକୁ ପାଉଥିବେ। ତ ଏବେ ମୁଁ କଣ କରିବି? ଏଠି ଦେଖିବାକୁ ପାଉଥିବେ ଯୋଉ ପ୍ରୋଫାଇଲ ରହିଛି, ମୁଁ ଜୁମ୍ କରିଦଉଛି, ଆପଣ ବି ଜୁମ୍ କରନ୍ତୁ। ଏର ଉପରେ କ୍ଲିକ୍ କରିବେ।
ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ଏଠି ରହିଛି ସେଟିଂସ୍। ମୁଁ ସିମ୍ପଲି ସେଟିଂସରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏବେ କ'ଣ ହେଲା ନା ଡାଇରେକ୍ଟଲି ଫେସବୁକ୍ ଆପ୍ଲିକେସନକୁ ରିଡାଇରେକ୍ଟ କରିଦେଲା। ତ ଏଠି ଆମର କିଛି କାମ ନାହିଁ। ଆମେ କ'ଣ କରିବା? ଏଗେନ୍ ଆଉଥରେ ସେଠିକୁ ଯିବା। ତ ସେଟିଂସରେ କ୍ଲିକ୍ କରିକି ଧରିବା, ଲଙ୍ଗ ପ୍ରେସ୍ କରିକି ଧରିବା। ଦେନ୍ ଏଠି ଆସିଯିବ "Open in new tab in group"। ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଠି ଦେଖିବାକୁ ପାଉଥିବେ ଗୋଟେ ଟ୍ୟାବ୍ ଓପେନ୍ ହେଇଗଲା। ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ତ ଏଇଟା ବି କିଛି ଓପେନ୍ ହେଇଗଲା। ତ ଏଠି ଲେଫ୍ଟ ସାଇଡରେ ଦେଖନ୍ତୁ, ଏଠି ରହିଛି ଗୋଟେ ପେଜ୍ ସେଟଅପ୍। ଭଲସେ ଦେଖି ନିଅନ୍ତୁ, ପେଜ୍ ସେଟଅପ୍ ମିଳିଯିବ। ତ ସିମ୍ପଲି ପେଜ୍ ସେଟଅପ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେବା। ମୁଁ କ୍ଲିକ୍ କରିଦଉଛି, ଦେଖିବାକୁ ପାଉଥିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି ରାଇଟ୍ ସାଇଡରେ ଶୋ ହେଇଯିବ, ଦେଖିବାକୁ ପାଉଥିବେ। ତ ଏଠି ଯୋଉ ଆପଣ ନେମ୍ ଦେଖିବାକୁ ପାଉଛନ୍ତି, ନେମ୍ରେ ଗୋଟେ କ୍ଲିକ୍ କରନ୍ତୁ। ନେମ୍ରେ କ୍ଲିକ୍ କରିବା ପରେ ଏଠି ଦେଖିବାକୁ ମିଳିଯିବ ୟୁଜର ନେମ୍, ଦେଖିବାକୁ ପାଉଥିବେ। ତ ଏଇ ୟୁଜର ନେମ୍ଟାକୁ ଆପଣ ଏଠି ଏଡିଟ୍ରେ କ୍ଲିକ୍ କରିକି ଚେଞ୍ଜ କରିପାରିବେ। ଏଠି ବି ସେମିତି ଯାହା ଆଭେଲେବଲ ଥିବ ତାହା ହିଁ ଆପଣ ଏଠି ଦେଇପାରିବେ। ଯଦି ଆପଣ ଏଠି କ'ଣ ଗୋଟେ ଦଉଛନ୍ତି, ଯଦି ଆଭେଲେବଲ ଅଛି ତ ଏଠି ଆପଣଙ୍କର ମାନେ ଗ୍ରୀନ କଲର ରାଇଟ୍ ମାର୍କ ହେଇଯିବ। ଯଦି ଆଭେଲେବଲ ନଥିବ ତ ଏଠି ଇଣ୍ଟୁ ଚିହ୍ନ ଆସିଯିବ ରେଡ୍ କଲରରେ, "User name is not available" ଲେଖିବ। ତ ଯୋଉଟା ଆଭେଲେବଲ ଅଛି ସେଇଟା ହିଁ ଦେବାକୁ ପଡିବ। ମାନେ ଆପଣ ଟ୍ରାଏ କରନ୍ତୁ, ନମ୍ବର ଫମ୍ବର ଦେଖିକି କିଛି ଟ୍ରାଏ କରନ୍ତୁ, ଯେଉଁ ଟାଇପର ହେଇପାରୁଛି, ଯୋଉଟା ଆଭେଲେବଲ ଥିବ ସେଇଟା ହିଁ ଆପଣ ଦେଇପାରିବେ। ଯେହେତୁ ମୋର ଅଲରେଡି ଠିକ ଠାକ ଥିଲା, ମୁଁ ଏବେ ଚେଞ୍ଜ କରିବାକୁ ଚାହୁଁନି। ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଥିବେ ତ ଏଠି ଟାଇପ୍ କରିବେ, ଦେନ୍ ସେଭ୍ ଚେଞ୍ଜେସରେ କ୍ଲିକ୍ କରିଦେବେ, ଚେଞ୍ଜ ହେଇଯିବ। ବୁଝିପାରିଲେ ନା? ସୋ I Hope ଆଜିର ଭିଡ଼ିଓରେ ଆପଣ ଜାଣିପାରିଥିବେ କେମିତି ଆପଣଙ୍କର ଫେସବୁକରେ ଆକାଉଣ୍ଟ ଥିଲେ ପ୍ରୋଫାଇଲର ଲିଙ୍କକୁ ଆପଣ ଏଡିଟ୍ କରିବେ ବା ପେଜର ଲିଙ୍କକୁ ଆପଣ କେମିତି ଏଡିଟ୍ କରିବେ ଏବଂ ଆପଣଙ୍କ ଆକର୍ଡିଂରେ ଚେଞ୍ଜ କରିବେ। ତ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇଛି, ଲାଇକ୍ କରିବେ, ସେୟାର କରିବେ ଏବଂ ଏଇ ଟାଇପ୍ର ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ ରଖିବାକୁ ଭୁଲିବେନି। ତା ସହିତ ଯଦି ମୋତେ ସୋସିଆଲ ମିଡ଼ିଆରେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ ମିଳିଯିବ, ଚେକ୍ ଆଉଟ୍ କରିନେବେ। ତ ପୁଣି ଦେଖା ହବା ଗୋଟେ ନୂଆ ହେଲ୍ପଫୁଲ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.